334 ବୋତଲ କଫ ସିରଫ ଓ 120 ନିଶା ବଟିକା ଜବତ, 5 ଗିରଫ। ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ବେଲପଡା ଓ ଖପ୍ରାଖୋଲ ଥାନାର ବିଭିନ୍ନ ସ୍ଥାନରୁ ଗୁରୁବାର 334 ବୋତଲ କଫ ସିରଫ, 120 ନିଶା ବଟିକା ସହ ନଗଦ 6500 ଟଙ୍କା ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ସେମାନେ ହେଲେ ଧଣ୍ଡାମୁଣ୍ଡା ଗ୍ରାମର କାଳିଆ ପୁଟେଲ, ବେଲପଡ଼ାର ମଧୁସୂଦନ ବାଗ, ବାବୁଲି ପୃଷ୍ଟି, ବିଷ୍ଣୁଦେବ ଓ କପାଣୀର ନିତ୍ୟା ମେହେର। ଖପ୍ରାଖୋଲ ପୋଲିସ କାଲିଆ ପୁଟେଲ ଘରେ ଚଢ଼ାଉ କରି 9 ବୋତଲ କଫ ସିରଫ, 120ଟି ନିଶା ବଟିକା, 6500 ଟଙ୍କା ଜବତ କରିଥିଲା। ଅଧିକ ତଦନ୍ତ କରି ଖପ୍ରାଖୋଲ ପୋଲିସ ମଧୁସୂଦନ ଘରେ ଚଢ଼ାଉ କରି 90 ବୋତଲ କଫ ସିରଫ ଜବତ କରି ଉଭୟଙ୍କୁ ଗିରଫ କରିଥିଲା। ଏହାପରେ ବେଲପଡା ପୋଲିସ କଫ ସିରଫ କାରବାର କରୁଥିବା ବାବୁଲି ପୃଷ୍ଟି, କପାଣୀ ଗ୍ରାମର ନିତ୍ୟା ମେହେର ଓ ବିଷ୍ଣୁ ଦେଓଙ୍କ ଘରେ ଚଢ଼ାଉ କରି 236 ବୋତଲ କଫ ସିରଫ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଥିଲା।